ଏଇଟା ବିକ୍ରମ ମାନସିଂଙ୍କ ଘର ତ?
ହଁ, ଏଇଟା ବିକ୍ରମ ମାନସିଂଙ୍କ ଘର। ହେଲେ ଆପଣ କାହାକୁ ଖୋଜୁଛନ୍ତି?
ଶର୍ମିଷ୍ଠା ମାନସିଂଙ୍କୁ।
ମୁଁ ନିଜେ ଶର୍ମିଷ୍ଠା ମାନସିଂ, ବିକ୍ରମ ମାନସିଂଙ୍କ ଝିଅ।
ମୁଁ ହେଉଛି ବଳଭଦ୍ର ପାଟଯୋଶୀ, ଜଣେ ରିଟାୟାର୍ଡ ଟିଚର।
ସାର୍, ନମସ୍କାର।
ମୁଁ ସିଦ୍ଧାର୍ଥ ପାଟ
What? ଆପଣ ଏଠି କାହିଁକି ଆସିଛନ୍ତି? ନିଆଁଟାକୁ ଲିଭେଇବାକୁ ଆସିଛନ୍ତି ନା ସେଥିରେ ପେଟ୍ରୋଲ ଢାଳି ସେ ନିଆଁଟାକୁ ଆହୁରି ଜଳେଇବାକୁ ଆସିଛନ୍ତି?
ମୁଁ ସେମିତି କିଛି ଭାବୁନି। ମୋ ଭାଇ ତମ ପାଖରେ ଯୋଉ ଭୁଲ କରିଛି, ତମର ଯୋଉ କ୍ଷତି କରିଛି, ସେସବୁ ପନିଶମେଣ୍ଟ ତମେ ତାକୁ ଯାହା ଦବା କଥା ସେସବୁ ମତେ ଦେଇଦିଅ। ମୁଁ ମଥାପାତି ସହି ନେବି, ହେଲେ ମୋ ଭାଇକୁ ଟିକେ ବଞ୍ଚେଇ ଦିଅ ବା, ମୋ ଭାଇକୁ ଟିକେ ଦୟା କର।
ସାର୍, ଆପଣ ହେଉଛନ୍ତି ଜଣେ ଶିକ୍ଷକ। ଆପଣଙ୍କ ପାଖରେ ଉଚିତ ଶିକ୍ଷା, ନ୍ୟାୟ, ବିଚାର ସବୁ କିଛି ଥିବ। ଆପଣ କୁହନ୍ତୁ, ଆପଣଙ୍କ ଭାଇ ମୋ ଜୀବନ ନଷ୍ଟ କରିସାରିଲା ପରେ ଆପଣ ଥରେ ମୋ ଜାଗାରେ ରହି ଚିନ୍ତା କରନ୍ତୁ, ଅନ୍ୟ ପୁଅ ଯଦି ଆପଣଙ୍କ ଝିଅକୁ ଜୀବନକୁ ନଷ୍ଟ କରିଥାନ୍ତା, ତାହେଲେ ଆପଣ କଣ ତାକୁ କ୍ଷମା କରିଦେଇଥାନ୍ତେ?
ମା!
ଏବେ ତ ଚୁପ୍ ହେଇ ଛିଡ଼ା ହେଲେ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଜାଣିଛି ଆପଣ କେବେ ବି ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ଓ, ଆପଣ ଏଠିକି ଚାଲି ଆସିଛନ୍ତି, ବିପଦରେ ପଡ଼ିଛନ୍ତି, ଆପଣ ଭାଇ ଜେଲରୁ ମୁକୁଳିବା ଦରକାର, ସେଇଥିପାଇଁ ଆପଣ ମତେ ରିକ୍ୱେଷ୍ଟ କରିବା ପାଇଁ ଚାଲି ଆସିଛନ୍ତି। ଶୁଣନ୍ତୁ ସାର୍, ଆପଣଙ୍କ ଭାଇ ଯୋଉ ଝିଅର ଜୀବନଟାକୁ ନଷ୍ଟ କରିଦେଇଛନ୍ତି, ସେ ଝିଅର ଜୀବନଟା ଆଉ ଥରେ କଣ ଚାଲି ଆସିବ? ଶୁଣନ୍ତୁ ସାର୍, ଆପଣ କେବେ ସେ ଝିଅ କଥା ଚିନ୍ତା କରିଛନ୍ତି? ଓ, ଆପଣଙ୍କ ଭାଇଙ୍କର କ୍ୟାରିୟର ପାଇଁ ଆପଣ ମୋ ପାଖକୁ ରିକ୍ୱେଷ୍ଟ କରିବାକୁ ଚାଲି ଆସିଲେ। ହେଲେ ଶୁଣନ୍ତୁ, ସେ ରିକ୍ୱେଷ୍ଟ ମୁଁ କେବେ ବି ରଖିପାରିବେନି। କାହିଁକି ଜାଣିଛନ୍ତି? ଆପଣ ସ୍ୱାର୍ଥପର ହେଇଯାଉଛନ୍ତି। ଆପଣ କେବଳ ଆପଣ ଭାଇଙ୍କ କଥା ଚିନ୍ତା କରୁଛନ୍ତି। କିଏ ମଲେ ଗଲେ ଆପଣ ସେଥିରେ କିଛି ଯାଏ ଆସେ ନାହିଁ।
ନାଇଁ ମା, ମୁଁ ମୋ ଭାଇକୁ ଆଣି ଜେଲରୁ ଆଣିବା ପାଇଁ ମୁଁ କୋଉ ଓକିଲ ସହିତ ପରାମର୍ଶ କରିପାରିଥାନ୍ତି। ମୁଁ ତମରି ପାଖକୁ କାହିଁକି ଆସିଥାନ୍ତି? ମୋ ଭାଇ ସତ କ'ଣ ମିଛ କ'ଣ ସେଇ କଥା ତା ପାଖକୁ ନ ଯାଇ ମୁଁ ତମରି ପାଖକୁ କାହିଁକି ଆସିଛି? ମୋ ବିବେକ ମତେ ବାଧ୍ୟ କରିଛି ତମରି ପାଖକୁ ଆସିବା ପାଇଁ। ତମେ ନ ଚାହିଁଲେ ମୋ ଭାଇର କ୍ୟାରିୟରଟା ବର୍ବାଦ ହେଇଯିବ।
Oh, shut up! ସେ ଇମୋସନାଲ ବ୍ଲାକମେଲିଂ କରିବାକୁ ଜମା ବି ଚେଷ୍ଟା କରନ୍ତୁନି। ସେ ଇମୋସନାଲ ବ୍ଲାକମେଲିଂର କେଇ ପଦ କଥାରେ ଆଉ କିଏ ଫସି ଯାଇପାରେ, ହେଲେ ଶର୍ମିଷ୍ଠା କେବେ ବି ନୁହଁ। ଶୁଣନ୍ତୁ ସାର୍, ଆପଣଙ୍କ ଭାଇ ସିଦ୍ଧାର୍ଥ ପାଟଯୋଶୀ ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। ମୁଁ ଠିକ ତାଙ୍କ ଜୀବନଟାକୁ ସେମିତି ନଷ୍ଟ କରିଦେବି। ହେଇଯାଉ ବର୍ବାଦ ତମ ଭାଇଙ୍କ କ୍ୟାରିୟର।
ନାଇଁ ମା, ତମେ ସେମିତି କୁହନି। ବୟସରେ ମୁଁ ତମଠାରୁ ବହୁତ ବଡ଼, ହେଲେ ମୋ ଭାଇର ସ୍ୱାର୍ଥ ପାଇଁ ମୁଁ ତମକୁ ହାତ ଗୋଡ଼ ଧରି
ଠିକ ଅଛି, ଆପଣଙ୍କ କଥା ରଖିବି। କାହିଁକି ଜାଣିଛନ୍ତି? ଆପଣଙ୍କର ଏ ଭାବପ୍ରବଣତା ଦେଖି ମୋତେ ଭାରି ଦୟା ଲାଗୁଛି। କାହିଁକି କହିଲେ, ଏ ସ୍ୱାର୍ଥପର ଦୁନିଆରେ ଭାଇ ହଉଛି ଭାଇର ବଡ଼ ଶତ୍ରୁ। ହେଲେ ଆପଣ ଆପଣ ଭାଇଙ୍କର ଭବିଷ୍ୟତ କଥା ଚିନ୍ତା କରି ଏତେ ଭାବପ୍ରବଣତା ହେଇଯାଉଛନ୍ତି। ଠିକ ଅଛି ସାର୍, ମୁଁ ଆପଣଙ୍କ ଭାଇକୁ ଜେଲରୁ ମୁକୁଳେଇ ଦେବି।
ତମେ ସତ କହୁଛ ମା? ମୋ ଭାଇକୁ ତମେ ଜେଲରୁ ମୁକୁଳେଇ ଦବ?
ହଁ, ମୁଁ ଆପଣଙ୍କ ଭାଇକୁ ଜେଲରୁ ନିଶ୍ଚୟ ମୁକୁଳେଇ ଦେବି। ହେଲେ ୱାନ୍ କଣ୍ଡିସନ।
କଣ୍ଡିସନ?
କଣ୍ଡିସନଟା ହଉଛି ତମ ନାଁରେ ଥିବା ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ ହେବା ଦରକାର। ଆଉ ତାପରେ ତମ ଭାଇ କେମିତି ଜେଲରୁ ବାହାରିବ ସେ ବ୍ୟବସ୍ଥା ମୁଁ କରିବି। କଣ କହୁଛନ୍ତି ସାର୍? ମୁଁ ଥାନାକୁ ଯିବି, ଥାନାରୁ ଯାଇ ଆପଣଙ୍କ ଭାଇ ନାଁରେ ଏଫଆଇଆର କରିଥିବା ଏଫଆଇଆରଟାକୁ ମୁଁ ୱିଡ୍ରଲ୍ କରି ଆଣିବି। କଣ ଚିନ୍ତା କରୁଛନ୍ତି ସାର୍? ସମ୍ପତ୍ତି ଗୁଡାକ ମୋ ନାଁରେ କରିପାରିବେ ତ ସାର୍? ଟିକେ ଚିନ୍ତା କରି କୁହନ୍ତୁ, ସମ୍ପତ୍ତି ସବୁ ମୋ ନାଁରେ କରିପାରିବେ ତ? ମୁଁ ଜାଣିଥିଲି ଆପଣ ପାଟିରୁ ନା ହିଁ ବାହାରିବ, କାରଣ ଆପଣ ଭଳି ମଣିଷମାନେ କଥାରେ କହି ଜାଣନ୍ତି, କାମରେ ନୁହଁ। ଆପଣ ଆପଣଙ୍କ ନିଷ୍ପତ୍ତିଟା ଶୁଣେଇ ଦେଲେ ଆଉ ମୁଁ ମୋ ନିଷ୍ପତ୍ତିଟା ଶୁଣେଇ ଦେଲି। ଆପଣ ଯଦି ମୋ କଥା ରାଜି ହେବେ, ତାହେଲେ ମୁଁ ବି ଆପଣଙ୍କ କଥା ରାଜି ହେବି। ନିଷ୍ପତ୍ତିଟା ଆପଣଙ୍କ।
ରହିଯାଆନ୍ତୁ ମା, ମୁଁ ତମର ସବୁ କଣ୍ଡିସନରେ ରାଜି।